ବାପା, ପ୍ରଶ୍ନ ତ ସଳଖ ନାହିଁ, ଉତ୍ତର କଣ କହିବା? ହଉ, ଯେମିତିକା ପ୍ରଶ୍ନ ସେମିତିକା ଉତ୍ତର।
ହଁ। ହଉ।
ଆଜ୍ଞା, ଯଦି ଲକ୍ଷ୍ମୀ ହେଲେ ବିଷ୍ଣୁ ପାଟରାଣୀ, ବିଷ୍ଣୁ କଣ ଜଗନ୍ନାଥ ନୁହନ୍ତି କି?
ହଁ, ଏଇ ସତ ମୁଁ ପଚାରି।
ଆଜ୍ଞା, ଜଗନ୍ନାଥ କଣ ବିଷ୍ଣୁ ନୁହନ୍ତି କି?
ହଁ, ଏକା ତ।
ଧନ, ଜଗନ୍ନାଥ ଯଦି ହେଲେ ବିଷ୍ଣୁ, ସିଏ ହଉଛନ୍ତି ନୀଳଗିରି କଟକର ରାଜା, ଆଉ ଲକ୍ଷ୍ମୀ କଣ?
ହଁ ହଁ, ସେଇ ରାଜରାଣୀ।
ପାଟରାଣୀ। ବୁଝିହେଲା?
ହଁ
ତମେ ପ୍ରଶ୍ନ ଓଲଟା ରଖିଛ ଭଉଣୀ, କଣ ଆମେ ସମାଲୋଚନା କରିବା?
ହଁ
ଯଦି ଜଗନ୍ନାଥ ହେଲେ ରାଜା, ତାହେଲେ ଲକ୍ଷ୍ମୀ ହେବେ ରାଣୀ।
ହଁ, ହଁ,
ଆଉ ଜଗନ୍ନାଥ ହେଲେ ପୁରୁଷ, ଲକ୍ଷ୍ମୀ ହେଲେ,
ପୁରୁଷ, ସ୍ତ୍ରୀ, ନାରୀ ନାରୀ।
ବୁଝିହେଲା? ହଁ, ତେଣୁ ଇଏ ହେଲା ପ୍ରଶ୍ନର ସମାଧାନ।
ହଁ, ସାରା। ହଁ ହଁ
ଆଉ ଯଦି ତମେ ଅଲଗା ବାଟରେ ଯାଇଥାନ୍ତ, ତାର ମାଧ୍ୟମଟା ଅଲଗା ହେଇଥାନ୍ତା।
ହଁ ହଁ,
ତମର ଯେମିତିକା ପ୍ରଶ୍ନ ସେମିତିକା ଉତ୍ତର।
ହଉ ହେଲା।
ଧନ, ଏବେ ଆମେ କଥା ରଖିଛେ, ଯେତେ ପଛ କଥା ସବୁ ଗୁଡ଼ିକ ଆଜ୍ଞା ଭଲ।
ହଁ ହଁ, ଭଲ ଭଲ।
ଜଗନ୍ନାଥଙ୍କ ପାଖକୁ ଭକ୍ତ ଯାଇଛି। ଧନ, 4 ଘଣ୍ଟା ପାଲା ଗାଇଲ ଆଗ ଥାକରେ,
ହୁଁ, ହଁ,
କେତେଟି ଶ୍ଲୋକ ରହିଲା?
ଆଲୋ ହେଇ ହେଇ, ତାଙ୍କର ଏତେ ଅଳିଆ, ତାଙ୍କ ସଙ୍ଗୀତଙ୍କୁ କାଛୁ ହଉ। ଏଇ
ଶସ୍ତା ପାଲା ଛାଡ଼ ଧନ, ଇଏ ତ ଇଏ ବଜାର, ଜନାର୍ଦ୍ଦନପୁର ବଜାର।
ହଁ, ହୁଁ, ହଁ ହଁ,
ବାବା, ଜଣେ ପାନ ଦୋକାନୀ, ଜଣେ ହଉଛି ସୁନା ଦୋକାନୀ।
ହେଲା।
ସକାଳୁ ଚୂନ ମାରି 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 ହାତ ଆଜ୍ଞା ଫୋଟକା ବାହାରିଲାଣି।
ଏ ହାତ ହାତ ତାର
ପାନ ଦୋକାନର ଚୂନ
ମାରି ମାରି ସକାଳୁ ସଞ୍ଜ ରାତି 8 10ଟା ପର୍ଯ୍ୟନ୍ତ।
ଦୋକାନୀ ହାତ ବାପା ଘା ହେଇଗଲାଣି। ହେଲେ ସନ୍ଧ୍ୟା ବେଳକୁ ଟଙ୍କା ଆଜ୍ଞା ଗଣୁଛି, ହେଇଛି ଆଜ୍ଞା 3000,
ଗଣତି କେତେ ହେଇଛି? ଅତି ଜୋରରେ 3000 ଆଉ।
ଅତି ବେଶୀରେ 3000 ଆଜ୍ଞା।
ହଁ
ଲକ୍ଷ ପକେଇଲା ପାଖରେ ଗୋଟେ ଦୋକାନ, ସୁନା ଦୋକାନ, ଗହଣା ଦୋକାନ, ପାତ୍ର ଜୁଏଲାରୀ।
ହଁ ହଁ ହଁ, ଜୁଏଲାରୀ ଦୋକାନୀ ଆଜ୍ଞା।
ଧନ, ସେ ଜୁଏଲାରୀ କି ଲକ୍ଷ୍ୟ ପକେଇଲା, ସନ୍ଧ୍ୟା ବେଳକୁ ଗରାଖ ଆସି ପହଞ୍ଚିଲେ,
ଦିନ ସାରା ଖୋଲିଛି, କେହି ଗରାଖ ଯିବାର ନାହିଁ।
କେହି ଆସିନାହାନ୍ତି।
ହଁ
ସନ୍ଧ୍ୟା ବେଳେ ଆସି ପହଞ୍ଚିଲେ, ଝିଅ ବାହାଘର ତାହାର, ଏକାଥରେ 3 ଲକ୍ଷ ଟଙ୍କାର ଆଜ୍ଞା ଜିନିଷ କିଣିକି ନେଲା।
ହଁ, ହେଇଲୋ।
ଇଏ ଆଜ୍ଞା ଆଶ୍ଚର୍ଯ୍ୟ, କହିଲା ଆରେ ମୁଁ ଦିନ ସାରା ସକାଳୁ ଏତେ ପରିଶ୍ରମ କଲି, ଟଙ୍କା 3000, 3000 ମାତ୍ର ଆଦାୟ, 3000 ରୋଜଗାର।
ହଁ ହଁ,
ହେଲେ ଇଏ ସନ୍ଧ୍ୟା ବେଳ 5 ମିନିଟ ବେପାରରେ ଏକାଥରେ 3 ଲକ୍ଷ।
ହଁ, ହିଲୋ ହେଇଲୋ।
ଧନ୍ୟ ସେ ବେପାର।
ହଁ ହଁ, ପାନ ଦୋକାନ କରିଛ।
ହୋ ଶସ୍ତା ପାଲା ବାଲା, ପାନ ଦୋକାନ କରି ତମେ ଏମିତି ପାଲାକୁ ବଞ୍ଚେଇ ରଖିବ?
ହଁ, ପାଗଲ ସାରା।
ପାଲାର ଧାରାଟାକୁ ପରିବର୍ତ୍ତନ କର ଧନ।
ହଁ, ଓ
ପାଲାଟା ତାହା ନୁହେଁ,
ହଁ,
ଜଗନ୍ନାଥ ସଂସ୍କୃତିର କଥା, ଭକ୍ତ ବଳରାମର ପ୍ରସଙ୍ଗ ତମେ ଆଣିଛ।
ଏ ହଁ ହଁ
କଳି 22 ପାହାଚ ତଳେ ବସି କାନ୍ଦୁଛି, ତମେ ପୁଣି କହିଲ କଳି ମୁଁ ଚାରି ଯୁଗର ରାଜା।
ହଁ ହଁ ହଁ,
କଳି ଚାରି ଯୁଗର ରାଜା?
ହେ ମୁଁ ଟିକେ।
କଳିର ଜନ୍ମ କେବେ?
ହଁ ହଁ ହଁ, ହେଇ ଆକୁ ଏତିକି ଜଣ ମୁଁ ଟିକେ ପଚାରି ଆସିବି କି?
କଳି କେବେ ଜନ୍ମ ହେଇଥିଲା? କଳିର ବାପା କିଏ?
ସେମାନେ ଖାଉଥିବେ ସରିନଥିବ। ଏଇ ଏତେ ଅଳିଆ ତମର।
ଅର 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 କହିବା କଳି କିଏ?
ହଁ ହଁ, କଳି କିଏ? ତାଙ୍କ ବାପା।
ସୁନ୍ଦର ନ୍ୟାୟ ଆଜ୍ଞା, ପଞ୍ଚସଖା ଯୁଗର ଅମ୍ଳାନ ପ୍ରତିଭା ଭକ୍ତ ବଳରାମ ଦାସ ଯୋଉ ପ୍ରସଙ୍ଗଟିକୁ ଆଣିଛ, ପ୍ରସଙ୍ଗର ମୂଳଦୁଆ ଭୁଲ, ସବୁ ଛକି ଗୋଟି ଗୋଟି କରି କଥା ଯଦି ମୁଁ ପ୍ରକ୍ଷାଳନ କରିବି ଧନ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭାସ୍କର ନୁହଁ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ତମେ କହିଲ ଭାସ୍କର।
ହଁ, ହେଲା। ହଁ ହଁ, ଭୁଲ ବା ଛକି ଛକି। ହଁ ହଁ, ତଥା ନା। ହଁ, କେ ରେ। ହଁ ହଁ,
ସବୁ ଶୁଣିଛି ଧନ, ସେତିକି ନୁହଁ, କଣ ଆଲୋଚନା କରିବା, କୋଉଠୁ ତାଙ୍କ କଥା ଆମେ ଧରିବା?
ଆଉ କଣ କରିବା?
ତଥାପି ହଉ, ଆଗତ ଭାବ ଜାଣେ ଯଶୋବନ୍ତ, ଆଗତ ଭାବ ଜାଣେ ଯଶୋବନ୍ତ,
ଥାକ ଥାକ ଆଉ ଆରେ ଆଗମ ଭାବ ଜାଣେ ଯଶୋବନ୍ତ,
ଗାର କଟା ଯନ୍ତ୍ର ଜାଣେ ଅନନ୍ତ,
ଯାର କଥା ପାଠ ଜାଣେ ଅନନ୍ତ,
ଆଗତ ଅନାଗତ ଅଚ୍ୟୁତ ଭଣେ,
ଆଗତ ଜଗତ ଅଚ୍ୟୁତ ଭଣେ,
ଆରେ ବଳରାମ ଦାସ ତତ୍ତ୍ୱ ବଖାଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ଆରେ ଭକ୍ତି ଭାବେ ସେ ଜାଣେ ଜଗନ୍ନାଥ,
ଏ ଭକ୍ତି ଭାବ ଜାଣେ ଜଗନ୍ନାଥ,
ପଞ୍ଚସଖାୟ ଓଡ଼ିଶା ମହନ୍ତ,
ପଞ୍ଚସଖା ଓଡ଼ିଶା ମହନ୍ତ,
ମ୍ଲେଚ୍ଛ ପତିତ ଉଦ୍ଧାରିବା ପାଇଁ,
ପାଇଲା ପାଇଁ
ମ୍ଲେଚ୍ଛ ପତିତ ଉଦ୍ଧାରିବା ପାଇଁ
ଏ ବ୍ୟଥା ପତିତ ଉଦ୍ଧାରିବା ପାଇଁ
ଇଏ ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ।
ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ। ଦେଖିଲ, ବଲ ବେରିଙ୍ଗ ଅଛି। ହଁ, ଆଉ ହଁ, ସେ କୁଁ କୁଁ ଅଲଗା, ଏ କୁଁ କୁଁ ଅଲଗା।
ପାଲାଟା ଏମିତି ହବ ନା ବାବା?
ଆଉ ଛାଡ଼ିବୁ।
ଇଏ କୋଉ ହାତ ମାରୁନି।
ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତି ଭାବାଟି ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ଯଶୋବନ୍ତ, ହଁ, ଭଣେ, ବଖାଣେ, ହଁ, ଓଡ଼ିଶା ମହନ୍ତ।
ଧନରେ ବଳରାମ ଦାସ କିଏ?
ଆଜ୍ଞା, ବଳରାମ ଦାସ କିଏ? ଭକ୍ତ କବି।
ଭକ୍ତ କବି।
ହଁ,
ଭକ୍ତିର ତତ୍ତ୍ୱକୁ ସେ ଆଜ୍ଞା ବିସ୍ତାର କରିଛନ୍ତି।
ହଁ,
କଣ ବିସ୍ତାର କଲେ? କଣ କଳି ପାଖରୁ ବିସ୍ତାର ହେଲା?
ଏ ନାଇଁ ତ, ଏଇ ଏତେ ଅଳିଆ କଳି କିଏ?
ରହ ରହ, କଳି କିଏ? ଯଶୋବନ୍ତ ଦାସ, ସୁନ୍ଦର ନ୍ୟାୟ, ଭବିଷ୍ୟତ ମାଳିକା।
ହଁ ହଁ ହଁ, ନେଇ ଆସ ନା।
ଆଣିବା ଗୋଟେ ପଦ। ବଳଦେବଙ୍କ ନନ୍ଦନ ଅଟେ କଳି ରାଜା,
ହଁ, ଏବେ ଅଟେ କଳି ରାଜା,
ନ ରଖିବ ନ୍ୟାୟ ଧର୍ମ ପାଳିବ ପ୍ରଜା।
ଏବେ କଳି।
ଧନ ବଳଦେବଙ୍କ ନନ୍ଦନ ଅଟେ କଳି ରାଜା।
ଏଇ ସିଙ୍ଗୁଲ କଣ ଏଟା? କଳି ରାଜା କିଏ ସେ ଆଜ୍ଞା?
କଳି କିଏ ଆଜ୍ଞା? ହଳଧାରୀ ବଳରାମଙ୍କର ପୁତ୍ର କଳି।
ପୁତ୍ର ହେଲେ କଳି ରେ ହେଇ ଏ।
ତମେ କହିଲ କଳି ହଉଛି ଚାରି ଯୁଗର ରାଜା।
ହଁ, କୁଆଡୁ ଚାରି ଯୁଗରୁ କୁଆଡୁ ଆସିବି?
ହେ ଭାଇ, ଚାରି ଯୁଗର ରାଜା ହବ କଳି?
ହଁ, ନା।
କିରେ, ବଳରାମଙ୍କର ପୁଅ ହେଲେ କଳି।
ହଁ,
ବଳରାମ କୋଉ ଯୁଗର?
କୋଉ ଯୁଗର କି?
ଦ୍ୱାପର ଯୁଗର।
ହଁ, ହୁଁ ହୁଁ, ହଁ, କଣ ହେଲା?
ଆଜ୍ଞା, ସେଦିନ ଘଟଣାଟିଏ ଘଟିଛି। କଣ ଘଟଣା ନା, ବ୍ରାହ୍ମଣର 10 ପୁତ୍ର।
ଦଶ ପୁତ୍ର,
ବ୍ରାହ୍ମଣ ହଉଛି ବସୁକଳ୍ପ।
ବସୁକଳ୍ପ।
ବସୁକଳ୍ପ ବ୍ରାହ୍ମଣର 10 ପୁତ୍ରକୁ ଉଦ୍ଧାର କରି ଭଗବାନ କୃଷ୍ଣ ପହଞ୍ଚେଇ ଦେବା ପରେ ସ୍ୱୟଂ ବୈକୁଣ୍ଠପତିଙ୍କୁ କଥା ଦେଇ ଆସିଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ।
ହଁ ହଁ ହଁ, ଆଚ୍ଛା ଆଚ୍ଛା। ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ପ୍ରତି ଯୁଗରେ ଭଗବାନଙ୍କର ଅବତାର। ତେଣୁ ଧନ, ଇଏ ଯୁଗ ଆସିଛି କୋଉ ଯୁଗ
ଆଜ୍ଞା, ବର୍ତ୍ତମାନ କଳି ଯୁଗ,
ଧନରେ?
ଦ୍ୱାପର ଯୁଗର କଥା ଇଏ।
ଆଜ୍ଞା, ଇଏ ଦ୍ୱାପର ଯୁଗ ଆସିଛି।
ହଁ ହଁ
ଆଜ୍ଞା, କୃଷ୍ଣ ଭଗବାନ ବସୁକଳ୍ପ ବ୍ରାହ୍ମଣର 10ଟି ପୁତ୍ରକୁ ଉଦ୍ଧାର କରିଛନ୍ତି।
ହଁ
ଆପଣମାନଙ୍କର ପରମ ଶାସ୍ତ୍ର ଭାଗବତ
ହଁ
ଦଶମ ସ୍କନ୍ଦ।
ହଁ
ଆଜ୍ଞା, ଦଶମ ସ୍କନ୍ଦର ଦ୍ୱାରିକା ଲୀଳା ଶେଷ ଅଧ୍ୟାୟର କଥା।
ହଁ ହଁ,
10 ପୁତ୍ରକୁ ଉଦ୍ଧାର କରିସାରିବା ପରେ ବୈକୁଣ୍ଠପତିକୁ କଥା ଦେଇଛନ୍ତି।
ପରେ ହଁ, କଣ?
କଣ କଥା ଦେଇଛନ୍ତି ନା, ଦ୍ୱାପର ଯୁଗେ କୃଷ୍ଣ ବର୍ଣ୍ଣ ପୀତ ବସନ ପରିଧାନ।
ଉତ୍ତମ ରାମ ବିଧାନ, ଉତ୍ତମ ରାମ ବିଧାନ।
ଦ୍ୱାପର ଯୁଗର ଅବତାର ହେଲେ ଭଗବାନ କୃଷ୍ଣ।
ହଁ,
ଦ୍ୱାପର ଯୁଗ ଗତ ହେଇକି ଗଲାଣି, କଳି ପ୍ରବେଶ କରିଲାଣି।
ଗଲାଣି। ହଁ,
କି କାରଣେ ମର୍ତ୍ତ୍ୟପୁରରେ ପ୍ରଭୁ ମୋର ରହିବେ।
ରହିଛ,
ତେଣୁ ଯାହାର ଯେତିକି ସମୟ ପର୍ଯ୍ୟନ୍ତ ଆଜ୍ଞା ଥାଏ, ଯିଏ ଯେତିକି ସମୟ ପର୍ଯ୍ୟନ୍ତ ଆସିଥାଏ ସେ ସେତିକି ସମୟ ଆଜ୍ଞା ଭୋଗ କରେ।
ଡ୍ୟୁଟି ଥାଏ। ହଁ ହଁ ହଁ
ହେଲେ ଏ ଦ୍ୱାପର ଯୁଗର ଅବତାର ଯେହେତୁ କୃଷ୍ଣ, ଦ୍ୱାପର ଗତ ହେଇଯାଇଛି, କଳି ପ୍ରବେଶ ପର୍ଯ୍ୟନ୍ତ କୃଷ୍ଣ କାହିଁକି ମର୍ତ୍ତ୍ୟରେ ରହିଲେ?
ହଁ ହଁ, ଏ ଏ ଏ ଏ,
ଅନେକ ମନା କରିବା ସତ୍ତ୍ୱେ ସେଦିନ ଆଜ୍ଞା ଭଗବାନ ବିଷ୍ଣୁ ସେ କିଏ?
ହଁ,
ଗୋଟିଏ ଶ୍ଲୋକ ଆଜ୍ଞା, ଆପଣମାନଙ୍କର ମହର୍ଷି ବ୍ୟାସଦେବ 4 ଘଣ୍ଟା ପାଲାରେ କାନ ଗୋଟେ ଶ୍ଲୋକ ଶୁଣିଲାନି ବାପା।
ହଉ ହଉ ହଉ, ଏ ନା, ଏ ନା।
ଆଠାରୁ ଦୁଃଖ କଥା କିଛି ଅଛି? ଇଏ ମଞ୍ଚ କଣ?
ହଁ,
ଇଏ ମଞ୍ଚର ମାନେ ଆପଣମାନେ ଯୋଉ ଅଛନ୍ତି ଆଜ୍ଞା, ବିଜ୍ଞମାନେ ପ୍ରାଜ୍ଞମାନେ, ଆପଣମାନେ ସାମାନ୍ୟ ସାମାନ୍ୟ ବ୍ୟକ୍ତି ନୁହନ୍ତି ଆଜ୍ଞା।
ଶ୍ରୋତା, ହଁ, ନାଇଁ ନାଇଁ,
ଇଏ ଜାଗାରେ କେଉଁଭଳି ପାଲା ପରିବେଷଣ ହେବା ଦରକାର?
ହଁ,
4 ଘଣ୍ଟା ଭିତରେ 4ଟି ଶ୍ଲୋକ ବି ହେଲାନି। ହଉ ଛାଡ଼।
ହେଲାନି। ହଉ,
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦେବୈସ୍ତବୈ
ହଁ ହଁ ହଁ, ହେ
ବେଦୈ ସାଙ୍ଗ କ୍ରମ ଉପନିଷଦ ଗାୟନ୍ତି ଜଂ ସାମଗାଃ ଧ୍ୟାନାବତୀତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ସୁନ୍ଦର ଭାବରେ ଭକ୍ତ ବଳରାମଙ୍କର ପ୍ରସଙ୍ଗଟିକୁ ଆପଣମାନଙ୍କ ନିକଟରେ ମୁଁ ରଖିବି।
ହଉ ହେଲା।
ଭଉଣୀ, ଯୋଉ ନାଟ ତାମସା କରି ଯାଇଥିଲ, ସେ ନାଟ ରହିବନି, ପାଲାର ମୌଳିକ ଛଟା ରହିବ।
ହଁ। ହଁ। ନାଇଁ ନାଇଁ। ହଁ।
ଧନ, ନାଟ ରହିବନି, ପାଲାର ମୌଳିକ ଛଟା ରହିବ।
ହୁଁ।
ସେଇ ଛଟା ଭିତରେ ଆମେ ଟିକେ ଆଗେଇବା, ସଂସ୍କୃତି ବଞ୍ଚିବ, ସଭ୍ୟତାର ବିଲୟ ହବ ନାହିଁ।
ହେଲା। ହୁଁ। ନା।
ଆଉ ଆମେ ଶସ୍ତା ପାଲାକାର ଭାବରେ ପାଲାଟାକୁ ଆମେ ଏଇ ଜାଗାରେ ଆଣିକି ପହଞ୍ଚେଇ ଦେଇଛନ୍ତି।
ହୁଁ। ପାଲାକୁ ହାଲା କଲଣି ନା।
ଧନ, ତେଣୁ ଆଜ୍ଞା ଭଗବାନ ବିଷ୍ଣୁଙ୍କୁ କଥା ଦେଇ ଆସିବା ପରେ ନିଜେ ଆଜ୍ଞା ଦ୍ୱାରିକାନାଥ କୃଷ୍ଣ ଇଏ ଦ୍ୱାରକା ଛାଡ଼ି ଚାଲିଯିବେ, ନୁହେଁ କି?
ହୁଁ। ହୁଁ। ହଁ, ଠିକ। ଆଉ
ଦ୍ୱାରକା ଛାଡ଼ି ଗାୟକ ବାଣୀକଣ୍ଠ ସ୍ୱର୍ଗତ ପରମାନନ୍ଦ ଶରଣ
ଚାଲିଯିବି। ହୁଁ। ବାବା।
ବୈଷ୍ଣବ ଏ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଅବଶ୍ୟ ସମସାମୟିକ ନୁହନ୍ତି, 10 ବର୍ଷ ବଡ଼ ହେବେ।
ହୁଁ। ହୁଁ।
ଧନ, ପରମାନନ୍ଦ ଶରଣ ମୋ ବାପାଙ୍କର ଗୁରୁ, ବୁଝିହେଲା?
ଆଜ୍ଞା। ହଁ ହଁ ହଁ। ହଁ, ବୁଝିହେଲା।
ଗୋଟିଏ ପଦ।
ହଉ।
ଗାୟକ ବାଗୀଶ ଅନନ୍ତ କିଶୋର ସାମଲଙ୍କର ଗୁରୁ ହଉଛନ୍ତି ପରମାନନ୍ଦ ଶରଣ, ତାଙ୍କରି ଲେଖାରୁ ଗୋଟିଏ ପଦ।
ହଁ। ହଁ। ଏଇ ଆକୁ ବି ଜାଣିଛନ୍ତି, ଦେଖିଆ।
ନିର୍ନିମେଷ ନୟନରେ ଇଏ ଚାହିଁଛନ୍ତି ସର୍ବନରେ, ଆଉ ଏ ପ୍ରବେଶ ଦ୍ୱାରାବତୀରେ ପ୍ରବେଶ ବ୍ରାହ୍ମଣ ସନ୍ତାନ ଦେଲେ ଆନନ୍ଦେ ବିଭୋର ହେଲେ,
ହେଲେ ଆନନ୍ଦେ ବିଭୋର ହେଲେ, ଆନନ୍ଦେ ବିଭୋର ହେଲେ।
ମାତ୍ର
ହଁ।
ମାତ୍ର କୃଷ୍ଣଙ୍କ ନୟନ ଝରଏ ବାରେ, ମାତ୍ର କୃଷ୍ଣଙ୍କ
ନ ଏ ନୟନ ଝରଏ ବାରେ।
ଶୀଘ୍ର ତେଜେ ଦ୍ୱାରକା ପରେ,
ସୁଧାକରେ ଦ୍ୱାର କାରେ, ଦ୍ୱାର କାବରେ, ଏକ ଦ୍ୱାର କାବରେ।
ଶୀଘ୍ର ତେଜେ ଦ୍ୱାରକା ପରେ, ଶୀଘ୍ର ତେଜେ ଦ୍ୱାର ହେଇ ବୈକୁଣ୍ଠେ
ହଉ।
ଦ୍ୱାରକା ଛାଡ଼ି ପ୍ରଭୁ ଚାଲିଯିବେ।
ହଁ, ଏ କଳି ଜନ୍ମ କଥା।
କଳିର ଜନ୍ମଟା ଆଜ୍ଞା ସଂକ୍ଷିପ୍ତ ଭାବରେ ଆଣୁଛି, ତାପରେ ବଳରାମଙ୍କ କଥା ଆଜ୍ଞା ଦେଖିବା।
ହଁ। ହେଲା।
ଧନ, ଦ୍ୱାରକା ଛାଡ଼ି ଚାଲିଯିବା ପାଇଁ ପ୍ରଭୁ ମୋର ଆଜ୍ଞା ଚିନ୍ତା କରୁଛନ୍ତି।
ହଁ। ହଁ।
ସମସ୍ତଙ୍କ ମୁଖରେ ହସ, ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରଫୁଲ୍ଲିତ, ମାତ୍ର କୃଷ୍ଣଙ୍କ ନୟନୁ ଝରଇବାରି।
ହଁ। ହେଲା। ଏଇ।
କୃଷ୍ଣ କାନ୍ଦୁଛନ୍ତି।
ଏ କୃଷ୍ଣ କାହିଁ କାନ୍ଦିଲେ?
କାନ୍ଦିବାର କାରଣ ଇଏ ମାୟା, ଇଏ ମୋହ ସବୁ ଛାଡ଼ି ଚାଲିଯିବେ ପ୍ରଭୁ, ନୁହେଁ କି?
କାରଣ ହଁ। ହୁଁ। ପ୍ରଭୁ ଛାଡ଼ି ପଳେଇବି। ହଁ।
ଧନରେ ପ୍ରଭୁ ଚିନ୍ତା କଲେ, କେମିତି ମୋ ଦ୍ୱାରକା ଛାଡ଼ିବି,
ହୁଁ। ହଁ। ହଁ।
କେମିତି କେଉଁଭଳି ଭାବରେ ମୋର ଏ ଯୋଉ ଯଦୁବଂଶକୁ ମୁଁ ଧ୍ୱଂସ କରିବି।
ହଁ। ହେଲା।
ଯଦୁବଂଶ ଆଗେ ଧ୍ୱଂସ କରିବା ପରେ ମୁଁ ଯିବି ନା, ନୁହେଁ କି?
ହଁ। ହଁ।
ଆଗେ ଧ୍ୱଂସ କରିବି।
ହେଲା।
ତେଣୁ ଆଜ୍ଞା ପ୍ରଭୁ ମୋର ଚତୁର ଚିନ୍ତାମଣି ବଡ ଭାଇ ବଳରାମଙ୍କୁ ପଠାଇଦେଲେ ଆଜ୍ଞା ବନକୁ
କଣ କଲେ? ହଁ। ଏ।
ତପସ୍ୟା କରିବା ପାଇଁ। ବଳରାମ ଚାଲିଗଲେ।
ହଁ।
ଏ ବାପା, ବଳରାମ ବନକୁ ଚାଲିଯିବା ପରେ ପ୍ରଭୁ ଆଜ୍ଞା ଏମିତି ଗୋଟିଏ କନ୍ଦଳ ସୃଷ୍ଟି କଲେ, ଆପଣମାନେ ବିଚାର କରନ୍ତୁ।
ଆଜ୍ଞା। ପରେ। ହଁ,
ବର୍ତ୍ତମାନ ଆଜ୍ଞା କରୋନାର ଭୟ ଆଉ ନାହିଁ।
ନାଇଁ ନାଇଁ।
ସେଇ ସମୟରେ ଆଜ୍ଞା ଥିଲା ଗୋଟିଏ କକୁଆ ବୋଲି ଜୀବ, ନୁହେଁ?
ହଁ, ସୃଷ୍ଟି କରିଥିଲେ ପ୍ରଭୁ।
ପ୍ରଭୁ ମୋର ଆଜ୍ଞା କଲେ କଣ?
କଣ କଲେ?
ସେଇଭଳି ଜୀବଟିଏ ସୃଷ୍ଟି କଲେ, ସେଇଭଳି କନ୍ଦଳଟିଏ ସୃଷ୍ଟି କଲେ ଯଦୁବଂଶକୁ ଧ୍ୱଂସ କରିବା ପାଇଁ।
ହଁ, ହଁ, ନିଜ ନିଜ ଭିତରେ ବାଡ଼ିଆ ପିଟା। ଠିକ ଠିକ।
ନିଜ ନିଜ ଭିତରେ ଆଜ୍ଞା ହଣାକଟା ହେଇକି ଯଦୁବଂଶ ଧ୍ୱଂସ ହେଲା।
ହେଲା।
ବଳରାମ ଆଜ୍ଞା ଆସି ଯାଇଛନ୍ତି ତପସ୍ୟାରୁ, ପ୍ରତ୍ୟାବର୍ତ୍ତନ କରି ଦେଖନ୍ତେ ଯଦୁବଂଶ ଆଜ୍ଞା ଆଉ କେହି ନାହାନ୍ତି, କେହି ଦେଖା ଯାଉନାହାନ୍ତି ପାଖକୁ, ସମ୍ମୁଖରେ କାହାରି ଆଜ୍ଞା ମୁଖ ଦେଖାଯାଉ ନାହିଁ।
ହଁ, ବେଶ। ହଁ, ନା ନା, ନା, ନାଇଁ ନାଇଁ।
ବିଚଳିତ ହେଇ ପଡ଼ିଲା ଆଜ୍ଞା ବଳରାମ।
ବଳରାମ
ଡାକିଲା ରେ କହ୍ନେଇ,
ଭାଇନା।
କହ୍ନେଇ ଆରେ ମୋ ଯଦୁବଂଶ, ମୋର ପୁଅ ନାତି ଏମାନେ ଗଲେ କୁଆଡେ?
ଆଜ୍ଞା। ଆଉ ହଁ, କୁଆଡେ ଗଲେ ମୁଁ କିଛି ଜାଣିନି। ଇଏ ଯାଦୁବଂଶ କୁଆଡେ ଚାଲିଗଲେ ମୁଁ ଆଉ ଜାଣିନି ଭାଇନା।
ଯାଦୁ ନୁହଁ, ଯଦୁର୍ବଂଶ।
ହଁ, ଯଦୁର୍ବଂଶ।
ସେ ଯଦୁବଂଶ ଧ୍ୱଂସର ଗୋଟିଏ କାରଣ ଶ୍ରୀମଦ୍ ଭାଗବତ, ଆପଣ ମାନଙ୍କର ଏକାଦଶ ସ୍କନ୍ଦ, ଯଦୁବଂଶ ଧ୍ୱଂସର କଥା।
ହଁ, ଭାଗବତ, ହଁ ହଁ।
ବ୍ରାହ୍ମଣ ସାପ କୋପାନଳ, ହେ ବ୍ରାହ୍ମଣ,
ଗୋପାଳ
ବ୍ରାହ୍ମଣ ସାପ କୋପାନଳ,
ବ୍ରାହ୍ମଣ ସାପ ଗୋପାଳ
ଦହଇ ଭୁବନ ମଣ୍ଡଳ।
ଲହଇ ଭୁବନ ମଣ୍ଡଳ।
ବଳରାମ ପଚାରିଲେ, ଆରେ କହ୍ନେଇ, ମୋ ଯଦୁବଂଶ, ମୋ ପୁଅ ନାତି ଗଲେ କୁଆଡେ?
କୁଆଡେ ଗଲେ?
କୃଷ୍ଣ ଆଜ୍ଞା କହୁଛନ୍ତି, କୃଷ୍ଣ କହୁଛନ୍ତି, ଭାଇ ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ହଁ ହଁ, ନାଇଁ ନାଇଁ, ନା।
ଏ କକୁଆ ବୋଲି ଗୋଟିଏ ଜୀବ ଆସିଲା, ସେଇ ସମସ୍ତଙ୍କୁ ମାରିଦେଇ ଚାଲିଗଲା।
ହଁ
ମତେ ଆପଣ କାହିଁ ପଚାରୁଛନ୍ତି?
ହଁ,
ମତେ ଆପଣ ପଚାରନ୍ତୁନି।
ନାଇଁ ନାଇଁ ନାଇଁ।
ଏ ଧନ, ବ୍ରାହ୍ମଣ ସାପ କୋପାନଳ ଦହଇ ଭୁବନ ମଣ୍ଡଳ।
ହଁ ହଁ, ପୂର୍ବରୁ।
ଆଜ୍ଞା ଦୁର୍ବାସା ମହର୍ଷିଙ୍କର ଅଭିଶାପରେ ସୁନ୍ଦର ନ୍ୟାୟ ଶାସ୍ତ୍ରକାର ମାନେ ପ୍ରମାଣ କଲେ।
ହଁ ହଁ ହଁ
ରବି ଦଗ୍ଧା ଚାଗ୍ନି ଦଗ୍ଧା ଶାଖା ଚ ପୁନ ପଲ୍ଲବା ଗୁରୁ ବିପ୍ରଚିତ ଦଗ୍ଧା ଆଉ ନ ଶାଖା ନଚ ପଲ୍ଲବା।
ହଁ ଆଜ୍ଞା।
ଯେତେ ପ୍ରକାର ବୁଝେଇଲେ ମାନିଲେନି ଆଜ୍ଞା କୃଷ୍ଣ।
ହଁ, ନାଇଁ ନାଇଁ।
ବଳରାମ କହିଲା, ରେ କହ୍ନେଇ, ମୋ ପ୍ରଦ୍ୟୁମ୍ନ ଗଲା କୁଆଡେ?
ଆଜ୍ଞା। ପ୍ରଦ୍ୟୁମ୍ନ କୁଆଡେ ଗଲା?
ବହୁତ ଭଲ ପାଆନ୍ତି ଆଜ୍ଞା ପ୍ରଦ୍ୟୁମ୍ନକୁ।
ହଁ ହଁ,
ସେ ପ୍ରଦ୍ୟୁମ୍ନ ଆଜ୍ଞା କୃଷ୍ଣଙ୍କର ବଡ ପୁଅ।
ହଁ ହଁ ଆଜ୍ଞା।
ଧନ, ପ୍ରଦ୍ୟୁମ୍ନ ଗଲା କୁଆଡେ?
କୁଆଡେ ଗଲା?
ସେଇଠି କୃଷ୍ଣ ଟିକେ କାନ୍ଦିଲେ, କହିଲେ ଭାଇ, ଏକୁଟିଆ ପ୍ରଦ୍ୟୁମ୍ନ ବଞ୍ଚିଥିଲା, ଏକୁଟିଆ ପ୍ରଦ୍ୟୁମ୍ନ ଥିଲା, ମୁଁ ଦେଖିଲି ସିଏ କାହିଁକି ବଞ୍ଚିବ, ତାକୁ କାହିଁକି ମୁଁ ରଖିବି?
ହଁ ବା। ହୁଁ, ଥିଲା। ହଁ, ହୁଁ ହୁଁ, ଏ
ସିଏ ବଞ୍ଚି କଣ ଇଏ ସବୁ ଯାକ ସାମ୍ରାଜ୍ୟ ଭୋଗ କରିବ, ଏକ ଛତ୍ରବାଦ ଶାସନ କରିବ?
ହଁ, କରିବ।
ଡାକିଲି ଚକ୍ରକୁ, ଏ ଚକ୍ର,
ହଁ ଆଜ୍ଞା।
ଚକ୍ର,
ପ୍ରଭୁ,
ମୋ ଆଦେଶ ପାଳନ କର, ଯେତେ ଶୀଘ୍ର ଯାଅ ପ୍ରଦ୍ୟୁମ୍ନକୁ ମାରି ମୋ ପାଖକୁ ଫେରି ଆସ।
କଣ କରିବି? କୁଆଡେ ଯିବି? ହୁଁ, ପ୍ରଭୁ ଟିକେ, ପ୍ରଭୁ ସିଏ ତମ ପରା ପୁଅ ହବ, ମୁଁ କେମିତି ତାକୁ କାଟିବି ପ୍ରଭୁ?
ଚକ୍ର ମନା କଲା। ପୁଅ ହଉ, ପୁଅ ହେଲେ ବି ତୋତେ ମାରିବାକୁ ପଡିବ।
ମାରିବି?
ହଁ
ହଉ, ଯଥା ଆଜ୍ଞା ପ୍ରଭୁ, ଯାଉଛି ନହେଲେ।
ଆଜ୍ଞା, ଚକ୍ର ମନା କରିବା ସତ୍ତ୍ୱେ ଆଜ୍ଞା ଚାଲିଗଲା।
ଗଲା। ହଁ ହଁ
କାହିଁକି ନା ପ୍ରଭୁ ଯେତେବେଳେ ଆଦେଶ କରିଛନ୍ତି, ଇଏ ଚକ୍ର ହଉଛି ଆଜ୍ଞାବହ, ଇଏ ବାର୍ତ୍ତାବହ, ପ୍ରଭୁଙ୍କର ଆଦେଶ ପାଳନ କରିବା ତାର ଧର୍ମ।
ହଁ, ହୁଁ ହୁଁ, ଧର୍ମ।
ଏଇ ନ୍ୟାୟରେ ଚକ୍ର ଚାଲିଗଲା।
ଚାଲିଗଲା।
ପ୍ରଦ୍ୟୁମ୍ନ ରାଶି ଚକ୍ର ଗଲା ହୋ, ଚକ୍ର ଗଲା, ପ୍ରଦ୍ୟୁମ୍ନ ରାଶି ଚକ୍ର
ଗଲା ହୋ, ଚକ୍ର ଗଲା
ଆଉ ପରକୁ ନ ଫେରିଲା ହୋ।
ହୋ, ନ ଫେରିଲା।
ଚକ୍ର ଚାଲିଗଲା ଆଜ୍ଞା ପ୍ରଦ୍ୟୁମ୍ନକୁ ମାରିବା ପାଇଁ।
କାଟିଦେବି।
ଗଲା ଯେ ପ୍ରଦ୍ୟୁମ୍ନକୁ ମାରି ଚକ୍ର ଆଜ୍ଞା ଚାଲିଗଲା।
ହୁଁ, ଏ ଦାନ୍ତ ମାର। ହଁ, କେତେ ବ୍ଲେଡ ନାଖିଛି ଦେଖ।
କୃଷ୍ଣଙ୍କର
ଏ ହେ ବ୍ଲଡ ବ୍ଲଡ।
ହମ ଆଉ ନାଲିଆ ନାଲିଆ କାଟିଦେ ଆଜ୍ଞା।
କହିଲା ବ୍ଲେଡ ଲାଗି ଧର। ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, ମାରିଦେଲା ଆଜ୍ଞା ପ୍ରଦ୍ୟୁମ୍ନକୁ, ଆଜ୍ଞା କାଟିଦେଲା ପ୍ରଦ୍ୟୁମ୍ନକୁ।
ହଁ ହଁ, ହୁଁ, ଆଉ
ଚକ୍ର ବାପା ଚାଲିଗଲା। ଚାଲିଗଲା ଯେ ଆଉ କୃଷ୍ଣଙ୍କ ହାତକୁ ଫେରିଲାନି। ଆଉ ଫେରିଛି?
ପଳେଇଲା ଜନତା ପାର୍ଟି କି।
ଆଉ ଫେରିନି ବାପା।
ଜନତା ପାର୍ଟି ପଳେଇଲା ଆଉ କଣ?
କୁଆଡ଼େ ଗଲା?
ଜନତା ପାର୍ଟି ତାଙ୍କ ଚିହ୍ନ ହେଇକି ରହିଲା ଚକ୍ର ଆଉ।
ଚକ୍ର ଗଲା ଜନତା ପାର୍ଟି କି?
ତାଙ୍କ ଚିହ୍ନ ହେଲା ଚକ ଚିହ୍ନ ନଥିଲା ଆଗରୁ।
ହଁ।
ହଁ।
ହେଲେ କେତେ ବୁଦ୍ଧି, କେତେ ବୁଦ୍ଧି ତାର, ଖାଲି ମାପ।
ସେଇଦିନଠୁ ପଳେଇଥିଲା।
କଣ ମନେ ମନେ ଭାବିଛ କି ଏ ମୁଣ୍ଡରେ କଣ ଅଛି?
କଣ?
ଯାଇତାଇ ମୁଣ୍ଡ ନୁହେଁ ଇଏ ଆଜ୍ଞା।
ଆଉ?
ଆକୁ ଆମେରିକା ସରକାର ଖୋଜୁଛି ନବ।
ତମ ମୁଣ୍ଡ ପୁଣି ଆମେରିକା ସରକାର ନବ?
ମୁଣ୍ଡରେ କଣ ଅଛି ଦେଖନ୍ତୁ, ଯାଇତାଇ ମୁଣ୍ଡ ଇଏ ନୁହନ୍ତି।
ମାନେ ତମ ମୁଣ୍ଡ ବିକ୍ରି ହବ ନା କଣ?
ବିକ୍ରି ହବ।
କେତେ ଟଙ୍କା?
ତଥାପି ଆମେରିକା ସରକାର ମତେ କହିଛି 800 900 ଖଣ୍ଡ ଟଙ୍କା ଦବ ଆଉ।
ମାତ୍ର?
ହଁ, କଣ ମାତ୍ର ହେଇଛି ତମକୁ?
କିରେ, ଗୋଟେ କୁକୁଡ଼ା ଦାମ ପରା 800 900।
ଆଜି କଣ ସମ୍ପୂର୍ଣ୍ଣ ଶରୀର ନବ ମୋର?
ଆଉ?
ଖାଲି ମୁଣ୍ଡଟା ନବ, 900 ଟଙ୍କା ଦବ।
ଆଚ୍ଛା, ତମ ମୁଣ୍ଡ ନେଇ ଆମେରିକା ସରକାର କଣ କରିବ?
ଛିନଛାଡ଼ କରିବ।
ହେ! ଛିନଛାଡ଼ କଣ?
ଛିଞ୍ଚେଡ଼ା, ଛିଞ୍ଚେଡ଼ା।
ଓ, ଛିଞ୍ଚେଡ଼ା କରିବ ତମ ମୁଣ୍ଡ ନେଇ?
ତାଙ୍କ ଦେଶରେ ସେ ବିକ୍ରି କରିବ ଆଜ୍ଞା।
ହଁ।
ଏତିକି ଟିକେ ନାକୁ ଦବ।
ହଁ।
ଏତିକି ମୁଁ ଏତିକି ଟଙ୍କାକୁ 1200 ଟଙ୍କା ନବ।
ଆଚ୍ଛା। ହେ!
ଗୋଟେ ପ୍ଲେଟର ଦାମ।
ତା ମୁଣ୍ଡରେ କଣ ଅଛି?
ଖୋଜୁଛନ୍ତି ଆମେରିକା ସରକାର। ହଁ, ଇଏ ଯାଇ ତାଇ ମୁଣ୍ଡ ନୁହେଁ।
ହଉ, ବସ।
ହଁ, ଭସ। ହଁ।